ଫ୍ରାନ୍ସିସ୍ ସ୍ୱାସ୍ଥ୍ୟଗତ ଜଟିଳତା ଯୋଗୁଁ ସୋମବାର 21 ଏପ୍ରିଲ 2025ରେ 88 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ପୋପ୍ ଫ୍ରାନ୍ସିସ୍ ଗୁରୁତର ନିମୋନିଆ ଯୋଗୁଁ ଚଳିତ ବର୍ଷ ଫେବୃଆରୀରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 38 ଦିନ ଧରି ଚିକିତ୍ସାଧୀନ ରହିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ପୋପ୍ ଫ୍ରାନ୍ସିସ୍ ମଧ୍ୟ ଶ୍ୱାସକ୍ରିୟା ସଂକ୍ରମଣରେ ପୀଡ଼ିତ ଥିଲେ, କିନ୍ତୁ ଚିକିତ୍ସା ପରେ ସେ ସୁସ୍ଥ ହୋଇଗଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ନୂତନ ପୋପ୍ ହେବା ଦୌଡ଼ରେ ଥିବା କ୍ୟାର୍ଡିନାଲମାନଙ୍କ ମଧ୍ୟରେ ଶ୍ରୀଲଙ୍କାର କାର୍ଡିନାଲ ମାଲକମ୍ ରଞ୍ଜିତ ମଧ୍ୟ ଅଛନ୍ତି। ଯଦି ସେ ଭାଟିକାନ ପହଞ୍ଚିବାରେ ସଫଳ ହୁଅନ୍ତି, ତେବେ ଏସିଆ ମହାଦେଶର କେହି ଏହି ସର୍ବୋଚ୍ଚ ପଦବୀରେ ପହଞ୍ଚିବାର ପ୍ରଥମ ଥର ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପୋପ୍ ଫ୍ରାନ୍ସିସ୍ଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ତାଲିକାରେ କାର୍ଡିନାଲ ରଞ୍ଜିତଙ୍କୁ ଫିଲିପାଇନ୍ସର କାର୍ଡିନାଲ ଲୁଇସ୍ ଟାଗଲ, ଫ୍ରାନ୍ସର କାର୍ଡିନାଲ ଜି ମାର୍କ ଆଭେଲାଇନ୍ ଏବଂ ଇଟାଲୀର କାର୍ଡିନାଲ ପିଟ୍ରୋ ପାରୋଲିନଙ୍କ ଭଳି ପ୍ରମୁଖ ବ୍ୟକ୍ତିଙ୍କ ସହିତ ସାମିଲ କରାଯାଇଛି। କାର୍ଡିନାଲ ରଞ୍ଜିତଙ୍କୁ ତାଙ୍କର ରକ୍ଷଣଶୀଳ ମନୋଭାବ ଏବଂ ଗ୍ଲୋବାଲ ସାଉଥର ପ୍ରତିନିଧିତ୍ୱ କାରଣରୁ ଏକ ଡାର୍କ ହର୍ସ ଭାବରେ ଦେଖାଯାଉଛି। କାର୍ଡିନାଲ ରଞ୍ଜିତ ତାଙ୍କର ପାରମ୍ପରିକ ଦୃଷ୍ଟିକୋଣ ଯୋଗୁଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୋପ୍ ଫ୍ରାନ୍ସିସ୍ଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ ଦୌଡ଼ରେ କାର୍ଡିନାଲ ମାଲକମ୍ ରଞ୍ଜିତଙ୍କ ନାମ ଆସିବା ଅନେକ ସଂକେତ ଦେଉଛି। ବିଶେଷଜ୍ଞଙ୍କ ମତରେ ପୋପ୍ ପଦବୀ ଉପରେ ୟୁରୋପର ଏକଚାଟିଆ ଅଧିକାର ରହିଛି। ପୋପ୍ ଫ୍ରାନ୍ସିସ୍ ପୋପ୍ ପଦବୀରେ ପହଞ୍ଚିବା ପରେ ସେ ଶହ ଶହ ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଦେଇଥିଲେ। ସେ ଲାଟିନ୍ ଆମେରିକାର ପ୍ରଥମ କ୍ୟାଥୋଲିକ ପାଦ୍ରୀ ଥିଲେ, ଯିଏ ପୋପ୍ ହୋଇଥିଲେ। ପୋପ୍ ଫ୍ରାନ୍ସିସ୍ ଅନେକ ପ୍ରସଙ୍ଗରେ ଏକ ଅପାରମ୍ପରିକ ମତ ରଖିଥିଲେ, ଯାହା ପାଇଁ ତାଙ୍କ ନାମ ସର୍ବଦା ଲୋକେ ମନେ ରଖିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।